ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସିଏସ୍ଟିର କେସେସ୍ ଗୁଡ଼ିକ ପ୍ରାୟତଃ ଆପଣଙ୍କର ସଲ୍ଭ ହୋଇଯାଇଛି। ଆପଣଙ୍କର ଷ୍ଟେଟ୍ ମଧ୍ୟ ଆଉ କିଛି ଦିନ ପରେ ଉଠିଯିବ। ତେବେ ଏବେ ଆପଣଙ୍କର ସବୁଠାରୁ ବଡ଼ ଯାହା ପିଲାମାନଙ୍କ ମନରେ ଡାଉଟ୍ସ ରହୁଛି ଯେ କାହାର କେତେ ସେଫ୍ ର୍ୟାଙ୍କ ରହିଲେ ସେମାନେ ସିଏସ୍ଟିରେ କ୍ୱାଲିଫାଇ କରିପାରିବେ, ଅର୍ଥାତ୍ ଆପଣ କେତେ ର୍ୟାଙ୍କର ଉପରେ ପିଲାମାନେ ଯେଉଁ ରହିଛନ୍ତି, ସେତିକି ଉପରେ ରହିଲେ ସେମାନେ ତାଙ୍କର ଯେଉଁ ରହିଛି ସିଏସ୍ଟିର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁଟି ଆସିବ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ସେଫ୍ ର୍ୟାଙ୍କ ସ୍କୋର ମୁଁ ଆଣିକି ଆସିଛି ଆପଣଙ୍କ ସମସ୍ତଙ୍କ ପାଇଁ, ଯାହାକୁ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ତେଣୁ ଏଇ ସେଫ୍ ର୍ୟାଙ୍କ ସ୍କୋର ଉପରେ ରହିଲେ ଆପଣମାନେ ଯେଉଁ ରହିଛି କ୍ୱାଲିଫାଇ କରିଛନ୍ତି କି ନାହିଁ ବୋଲି ଆପଣମାନେ ସିଓର ହେଇପାରିବେ। 100% ତ ସିଓର ହେଇପାରିବେନି, କିନ୍ତୁ ଦେଖନ୍ତୁ, 90% ଆପଣମାନେ ନିଶ୍ଚିତ ଭାବରେ ସିଓର ହେଇପାରିବେ ଯେ ଏତିକି ର୍ୟାଙ୍କ ଉପରେ ରହିଲେ ଆପଣମାନେ ଯେଉଁ ରହିଛି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁଟି ଆସିବାର ସମ୍ଭାବନା ରହିଅଛି। ତେବେ ଏବେ ଆପଣଙ୍କର ଯେଉଁ ରହିଛି ଏଇ ର୍ୟାଙ୍କକୁ ନେଇକି କନଫ୍ୟୁଜନ୍ ରହିଥିବ ଯେ ଆମେ ଏଇ ର୍ୟାଙ୍କଟିକୁ ହିସାବ କରିବା କିପରି। ତେବେ ଦେଖନ୍ତୁ, ୟୁଆର୍ର ତ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ୟୁଆର୍ ପିଲା ଯେଉଁମାନେ, ସେମାନେ ତାଙ୍କ ର୍ୟାଙ୍କଟିକୁ ଡାଇରେକ୍ଟଲି ମୁଁ ଯେଉଁ ର୍ୟାଙ୍କ ଉପରକୁ କହିବି, ସେଇ ର୍ୟାଙ୍କ ଉପରକୁ ସେମାନେ ହିସାବ କରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଯେଉଁମାନଙ୍କ ରିଜର୍ଭ ର୍ୟାଙ୍କ ରହି, ଯେପରିକି SEBC ହେଉ କିମ୍ବା SC ହେଉ କିମ୍ବା ST ହେଉ, ସେମାନେ କିପରି ଭାବରେ ମୁଁ ଯେଉଁ ର୍ୟାଙ୍କ କହିବି, ସେମାନେ ସେଇ ର୍ୟାଙ୍କ ହିସାବରେ ତାଙ୍କର ହିସାବ କରିବେ। ଦେଖନ୍ତୁ, ଯେପରିକି ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ କିଛି ଦିଆହେଇଛି, ସ୍ପେଶାଲ କ୍ୟାଟେଗୋରୀ ଆପଣଙ୍କର କିଛି ପିଲାମାନଙ୍କୁ ଯଦି ଆପଣଙ୍କର ଦିଆହେଇଛି, ସେଇ କ୍ୟାଟେଗୋରୀକୁ ଆପଣମାନେ ଫାଷ୍ଟ ଫାଇଣ୍ଡ କରିବେ। ତାପରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯେପରିକି ଆପଣଙ୍କର ଏଠାରେ SEBC ରହିଅଛି। ଏଇ SEBC category ଆପଣଙ୍କର ଯଦି ରହିଅଛି, ତାହେଲେ ଆପଣମାନଙ୍କର ଯେଉଁ ର୍ୟାଙ୍କଟି ମୁଁ କହିବି, ଧରାଯାଉ ଆପଣଙ୍କର SEBCର 50 ର୍ୟାଙ୍କ ଉପରକୁ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଚାକିରି ପାଇବେ। ଆପଣଙ୍କର ଗୋଟେ ଯେଉଁ ଧରାଯାଉ ଆପଣଙ୍କର ଆର୍ଟ୍ସ କ୍ୟାଟେଗୋରୀରେ, ଧରାଯାଉ ମୁଁ ଏଟା ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆପଣଙ୍କୁ କହିବି କେତେ ର୍ୟାଙ୍କରେ ରହିଲେ ପାଇବେ। ତେବେ ଆପଣମାନେ କେଉଁ ହିସାବ କରିବେ ନା, ଯେଉଁଠାରୁ ଆପଣଙ୍କର SEBC ର୍ୟାଙ୍କଟି ଆରମ୍ଭ ହୋଇଛି, ସେଇଠୁ ଆପଣମାନେ ହିସାବ କରିବେ। ଯେପରିକି ଆପଣଙ୍କର ଏଇଟା ଯେଉଁ ରହିଛି, ଏଇଟା ପ୍ରାୟତଃ ଆପଣଙ୍କର ଆର୍ଟ୍ସର ଆପଣଙ୍କର ଯେଉଁ ରହିଛି ଲିଷ୍ଟ ରହିଛି। ଏଥିରେ ଆପଣମାନେ ହିସାବ କରିବେ ଯେ ପ୍ରଥମ ଆପଣଙ୍କର SEBC ପିଲା ଯେଉଁ ରହିଛନ୍ତି, କେଉଁଥିରେ ଆରମ୍ଭ ହୋଇଛନ୍ତି। ଆପଣମାନେ ଏଠାରେ ଦେଖିନେବେ ଯେଉଁ କ୍ୟାଟାଗୋରୀଟି ଆପଣଙ୍କର ରହିଅଛି, ଏଇ କ୍ୟାଟାଗୋରୀଟି ଆପଣଙ୍କର SEBC ଯେଉଁ କ୍ୟାଟାଗୋରୀ ରହିଅଛି, ସେଇଟା ଆପଣ କେଉଁଥିରେ ଆରମ୍ଭ ହୋଇଛି, ତାପରେ ସେଇଟା ଆପଣଙ୍କର କରିକି ହିସାବ କରିବେ। ତେଣୁ ଏପରି ଭାବରେ ଆପଣ ହିସାବ କରିପାରିବେ। ଏବେ ଆମେ ଡାଇରେକ୍ଟଲି ଯେଉଁ ରହିଛି ଆମର ଦେଖିନେବା ଯେ ଆମର କେଉଁ କେତେ ର୍ୟାଙ୍କରେ ଆପଣମାନେ ରହିଲେ ଆପଣଙ୍କ ଯେଉଁ ରହିଛି ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ନାଁଟି ଆସିବାର ଚାନ୍ସେସ୍ ରହିଅଛି। ଏବେ ଦେଖନ୍ତୁ, ଆର୍ଟ୍ସରେ ଆପଣଙ୍କର ପୋଷ୍ଟ ଥିଲା 3308ଟି ଆପଣଙ୍କର ପୋଷ୍ଟ ରହିଥିଲା। ସେଇଥିରୁ ଆପଣମାନେ PWD 4% minus କରିଦିଅନ୍ତୁ, 132 ପୋଷ୍ଟ ମାଇନସ୍ କରିଦିଅନ୍ତୁ। UR post ଆପଣଙ୍କର ଯେଉଁ ରହିଛି, UR rank ହେବାର ଥିଲା ଆପଣଙ୍କର 1054, କିନ୍ତୁ ସେଥିରୁ ଯେତେବେଳେ ଆପଣ 132 ମାଇନସ୍ କରିଦେବେ, 950 ଆପଣଙ୍କର ରହିବ। ତେଣୁ 950 ଉପରକୁ ଯେଉଁମାନେ ବି ପିଲାମାନେ ଅଛନ୍ତି ଆପଣଙ୍କର ଆର୍ଟ୍ସରେ, ସେମାନଙ୍କର ସିଲେକ୍ସନ୍ ଏଠାରେ ହେଇଯିବ ବୋଲି ଫାଇନାଲ୍ ଲିଷ୍ଟରେ ଆଶା କରାଯିବ। ତାପରେ SEBCର ସେହିପରି ଆପଣଙ୍କର ଯେଉଁ ରହିଛି 150 ଉପରକୁ ରହିଥାନ୍ତା, କିନ୍ତୁ ଯେହେତୁ PWD ଆପଣଙ୍କର 6ରୁ ଯେଉଁ ରହିଛି 10 ପୋଷ୍ଟ ଆପଣଙ୍କର ମାଇନସ୍ କରାଯିବ, ତେଣୁ 140 ଆପଣମାନେ ଧରି ନିଅନ୍ତୁ ସେଫ୍ ର୍ୟାଙ୍କ। 140 ଉପରକୁ ଯେଉଁ ପିଲାମାନେ ରହିଥିବେ, ସେମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଅଛି। ତାପରେ ଆପଣଙ୍କର ଦେଖନ୍ତୁ, PWD ପରେ ଆପଣଙ୍କର ଯେଉଁ ରହିଛି CBZର, CBZ, ତାପରେ ଆପଣଙ୍କର ST SC ପିଲାମାନଙ୍କର କ୍ୱେଶ୍ଚନ୍ ରହିବ ଯେ ସେମାନେ ଦେଖନ୍ତୁ, ତେବେ SC ପିଲାମାନଙ୍କର ଆପଣମାନେ ସେଫ୍ ସ୍କୋରଟି ମୁଁ କହିଦେଉଛି, ର୍ୟାଙ୍କ କହିହେବନି, କାରଣ ବହୁତ କମ୍ ପିଲା ଆପଣଙ୍କର ଏଥିରେ ଯେଉଁ ରହିଛି ମାଇନସ୍ ହେବେ, ପ୍ରାୟ ବେଶୀ ପିଲା ଆପଣଙ୍କ ମାଇନସ୍ ହେବେ। ତେଣୁ ଯେଉଁମାନେ ବି 70% କିମ୍ବା 60% ଉପରକୁ ରଖିଛନ୍ତି SC ପିଲା, ସେମାନଙ୍କର ଯେଉଁ ରହିଛି ସିଲେକ୍ସନ୍ ହେଇଯିବ। ଆଉ ST ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ଅଲ୍ ସିଲେକ୍ଟ ହେଇଯିବେ ସେମାନେ ଆପଣଙ୍କର PCM କାଟାଗୋରୀରେ। ତାପରେ ଆପଣଙ୍କର CBZ କାଟାଗୋରୀକୁ ଏବେ ଆମେ ଯିବା। CBZ category ଆପଣଙ୍କର ରହିଛି, CBZ category ଦେଖନ୍ତୁ, CBZ କାଟାଗୋରୀରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଯେଉଁ ରହିଥିଲା, କେତେ ରହିଥିଲା ନା 1544ଟି ଆପଣଙ୍କ ପୋଷ୍ଟ ରହିଥିଲା। ସେଥିରୁ PWD 4% minus କରିଦିଅନ୍ତୁ, 13ଟି ରହୁଅଛି UR category ପାଇଁ। ତେଣୁ ସେଥିରେ ଆପଣଙ୍କର ଯେଉଁ ରହିଛି 300 ରହିଥାନ୍ତା, କିନ୍ତୁ ଯେହେତୁ ଆପଣଙ୍କର ମାଇନସ୍ ହେଇଯାଉଛି, ତେଣୁ 300 ଆପଣଙ୍କ ସେଫ୍ ସ୍କୋର କରିନେବେ, ମାଇନସ୍ କରିକି ରହୁଅଛି। SEBC ପାଇଁ ଆପଣଙ୍କର ଯେଉଁ ରହିଛି 90 ଉପରକୁ ଯେଉଁମାନେ ଅଛି, ତାଙ୍କ ସିଲେକ୍ସନ୍ ରହିବ, କାରଣ SEBC post କମ୍ ରହିଥିଲା। SC ପାଇଁ ଆପଣଙ୍କର ଯେଉଁ ରହିଛି 316 ଉପରକୁ ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ସିଲେକ୍ସନ୍ ହେଇଯିବ। ଆଉ ST candidates ଅଲ୍ ପିଲା ସିଲେକ୍ଟ ଆପଣଙ୍କର ଏଥିରେ ହେଇଯିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏବେ ସରିଲା ଆପଣଙ୍କର CBZ। CBZ ପରେ ଆପଣଙ୍କର ଯେଉଁ ରହିଛି ନେକ୍ସଟ କାଟାଗୋରୀ ରହୁଛି, ତାହା ରହୁଛି ଆପଣଙ୍କର ସାଂସ୍କ୍ରିଟ। ସାଂସ୍କ୍ରିଟରେ ଆପଣଙ୍କ କେତେ ପୋଷ୍ଟ ରହିଥିଲା ନା 1188ଟି ଆପଣଙ୍କ ସାଂସ୍କ୍ରିଟରେ ପୋଷ୍ଟ ରହିଥିଲା। ସେଇଥିରେ ଆପଣଙ୍କର PWD 48 plus 2ଟି ଆପଣମାନେ ଯେଉଁ ରହିଛି ମାଇନସ୍ କରିଦିଅନ୍ତୁ। UR ପାଇଁ 230 ଉପରେ ଯେଉଁମାନେ ରହିବେ, ସେମାନଙ୍କ ସିଲେକ୍ସନ୍ ହେଇଯିବ। SEBC ପାଇଁ ଆପଣଙ୍କର 17 ଉପରକୁ ଯେଉଁମାନେ ରହିବେ, ସେମାନେ ସିଲେକ୍ସନ୍ ହେଇଯିବେ। SC ପାଇଁ 173 ଉପରକୁ ଯେଉଁମାନେ, ତାଙ୍କ ସିଲେକ୍ସନ୍ ହେଇଯିବ। ଆଉ ST ପିଲା ଅଲ୍ ସିଲେକ୍ଟେଡ଼ ଏଥିରେ ଆପଣଙ୍କର ରହିବେ।
ତାପରେ ଦେଖନ୍ତୁ, ଯେଉଁ ରହିଛି SCBC, ସରି, ଆପଣଙ୍କର ଯେଉଁ ରହିଛି ସାଂସ୍କ୍ରିଟ ପରେ ଆପଣଙ୍କର ହିନ୍ଦୀ କାଟାଗୋରୀ ରହୁଛି। ହିନ୍ଦୀ କାଟାଗୋରୀରେ 1753ଟି ପୋଷ୍ଟ ରହିଥିଲା। PWD ପାଇଁ ଆପଣଙ୍କର 40ଟି ମାଇନସ୍ କରିକି ୟୁଆର୍ରେ 175 ଉପରକୁ ଯେଉଁମାନେ ତାଙ୍କ ସିଲେକ୍ସନ୍ ରହିଯିବ। SCBCରେ ଆପଣଙ୍କର 181 ର୍ୟାଙ୍କ ଉପରକୁ ଯେଉଁମାନେ ତାଙ୍କ ସିଲେକ୍ସନ୍। ଏସ୍ସିରେ 522, ଅର୍ଥାତ୍ 552 ଉପରକୁ ଯେଉଁମାନେ ର୍ୟାଙ୍କ ରହିବେ ସେମାନେ ସିଲେକ୍ସନ୍ ରହିବ। ପିଟିରେ ଦେଖନ୍ତୁ, ଆପଣଙ୍କର 1218ଟି ପୋଷ୍ଟ ରହିଥିଲା। ୟୁଆର୍ରେ ଆପଣଙ୍କର 132ଟି ଯେଉଁ ରହିଛି, 132ଟି ପୋଷ୍ଟ ଆପଣଙ୍କର ରହିଥିଲା। ତେଣୁ 120 ଉପରକୁ ଯେଉଁମାନଙ୍କର ର୍ୟାଙ୍କ ରହିବ ସେମାନେ ସିଲେକ୍ସନ୍ ହୋଇଯିବେ। PCMରେ ଦେଖନ୍ତୁ, ଆଉ ତାପରେ ଦେଖନ୍ତୁ, ଯେଉଁମାନେ SCBC ତ ପୋଷ୍ଟ ଆପଣଙ୍କର ନଥିଲା, ତେଣୁ SCBC ପାଇଁ ପୋଷ୍ଟ ନାହିଁ ପିଇଟିରେ। ST, SC all selected ଆପଣଙ୍କର ଏଥିରେ ରହିଯିବେ। ତେଣୁ ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ରହିଛି PCM, ଯେଉଁଟାକି ଆପଣଙ୍କର ସବୁଠାରୁ ହାଏଷ୍ଟ କାଟାଗୋରୀ। PCM ପାଇଁ ସମସ୍ତଙ୍କ ଡାଉଟ୍ ରହିଥିଲା। PCM ପାଇଁ ଆପଣଙ୍କର 23ଟି ଯେଉଁ ରହିଛି ପୋଷ୍ଟ ଏଠାରେ ରହିଥିଲା। PWD ଆପଣଙ୍କର 55 ପ୍ଲସ୍ 20 ଆପଣମାନେ ଯେଉଁ ରହିଛି ଏଠାରେ ଆଡ଼୍ କରିଦିଅନ୍ତୁ। ସେଥିରେ ଆପଣଙ୍କର ମାଇନସ୍ କରିକି 509 ଉପରକୁ ଯେଉଁମାନେ ରହିବେ ସେମାନଙ୍କ ସିଲେକ୍ସନ୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ 509 ଉପରକୁ ଯେଉଁ ରହିବ ଯେଉଁମାନଙ୍କ ସିଲେକ୍ସନ୍ ରହିବ। ତାପରେ SCBC 45 ଉପରକୁ ଯେଉଁମାନଙ୍କ ସେମାନଙ୍କର ରହିବ। SC 520 ଉପରକୁ ଯେଉଁ ତାଙ୍କ ସିଲେକ୍ସନ୍, ଆଉ ST ପିଲା ଅଲ୍ ସିଲେକ୍ଟେଡ଼ ଆପଣଙ୍କର ରହିବେ। ତେଣୁ ଏତିକି ଆପଣଙ୍କର ସେଫ୍ ସ୍କୋର ରହିଥିଲା ସବୁ କାଟାଗୋରୀ ପାଇଁ। ତେଲୁଗୁ ପିଲା ଆପଣଙ୍କର କେହି ସିଲେକ୍ଟେଡ଼ ନୁହେଁ, ଆପଣ ସମସ୍ତେ ଜାଣିଥିବେ। ତେଣୁ ଏତିକି ଆପଣଙ୍କର ରହିଥିଲା। ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଇନଫର୍ମେସନ୍ କିଛି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ CSTର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।